ଆଜି ମକର ସଂକ୍ରାନ୍ତିରେ ମଟର ପୁରୀକୁ ଆଳୁଦମ। ତ କଥା କ'ଣ କି, ମକର ସଂକ୍ରାନ୍ତିରେ ଆମର ବିନା ପିଆଜ ରସୁଣରେ ରୋଷେଇ ହୁଏ। ସକାଳେ ଭାତ ଡାଲମା କରିଦେଇଥିଲି ବୋଲି ବାବୁଙ୍କୁ ରାତିରେ କିଛି ଗୋଟେ ଭଲ ଖାଇବା ଦରକାର ଥିଲା। ତ ମଟର ଆସିଲା ବେଳେ ନେଇ ଆସିଥିଲେ ଅଫିସରୁ ବହୁତ ସାରା। ତ ଭାବିଥିଲି ମୁଁ ଆଳୁ ମଟରର ତରକାରୀ ବନେଇଦେବି, କିନ୍ତୁ ସେ କହିଲେ କି ମୁଁ ମଟରର ପୁରୀ ଖାଇବି। ମୁଁ କହିଲି ଠିକ୍ ଅଛି, ତାହେଲେ ଆଳୁଦମ ବନେଇଦେବି, ତା ସହିତ ମଟର ପୁରୀ ବନେଇଦେବି। ସେଥିପାଇଁ ମଟରକୁ ଆଗେ କ'ଣ କଲା, ଛଡ଼େଇକି ତାକୁ ଟିକେ କଞ୍ଚା ଲଙ୍କା ଦେଇ ଗ୍ରାଇଣ୍ଡ କରିଦେଲି। ତାପରେ ସେଥିରେ ଟିକେ ଜିରା, ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ମଟରକୁ ଭଲକିନା କଷିଲି, ଯେଉଁ ପର୍ଯ୍ୟନ୍ତ ମଟରରୁ ପାଣି ନ ମରିଛି। କାରଣ ମଟରଟାରେ ପାଣି ରହିଲେ ଆମେ ଯେତେବେଳେ ପୁରୀରେ ୟାକୁ ପୁର ଦେବା, ତାହେଲେ ଫାଟିଯିବ। ତାପରେ ଅଟା ଦଳିକି ଏପଟେ ମୁଁ ରଖିଦେଇଥିଲି। ଯେମିତି ଆମେ ଆଳୁ ପରଟା କରନ୍ତି, ସେଇଭଳିଆ ମଟରକୁ ଭିତରେ ପୂରେଇକି ପୁରୀ ଛୋଟ ଛୋଟ କରିକି ଆମେ ବେଲି ଦେବା। ଆଳୁ ପରଟା ଟିକେ ବଡ଼ ହୁଏ, ଏଇଟା ଆମର ପୁରୀ ସେପ୍ର ହେବ। ହାଲକା ହାଲକା ହାତରେ ବେଲିବେ, ନହେଲେ ମଟରଟା ଫାଟିଯିବ। ତ ଏଇଠି ବଢ଼ିଆ କିନା ଆମର ବେଲି ହେଇଯାଇଛି। ଏବେ ସେପଟେ ତେଲ ଗରମ ହେଇଯାଇଥିଲା। ତାପରେ ଗୋଟେ ପରେ ଗୋଟେ ପୁରୀକୁ ପକେଇକି ମୁଁ ଏଇଠି ଛାଣିବା ଷ୍ଟାର୍ଟ କଲି। ଆଉ ମୋର ଏଠି ମଟର ପୁରୀ ହେଇଯାଇଥିଲା। ତା ସହିତ ଯେଉଁ ଆଳୁଦମ ବନେଇଥିଲି, ସେ ଆଳୁକୁ ଟିକେ ଭାଜି ଦେଇଥିଲି, ଭାଜିକି ରଖିଦେଇଥିଲି। ଏପଟେ ଅଦା ଆଉ ଟମାଟୋ ପେଷ୍ଟ ବନେଇ ଦେଇଥିଲି। ତାକୁ କଷିକି ଆଳୁ ଯେଉଁ ଭାଜିକି ରଖିଥିଲି ତାକୁ ପକେଇଦେଲି। ତାପରେ କଷିକି ସେଥିରେ ଟିକେ ପାଣି ଆଡ଼୍ କରିଦେଲି। ତ ମୋର ଏଠି ପାଣି ଆଡ଼୍ କରିକି ତାକୁ ଛାଡ଼ିଦେଲି ଫୁଟିବାକୁ। ଏଠି ଆଳୁଦମ ବି ମୋର ହେଇଯାଇଥିଲା, ତା ସହିତ ଗରମା ଗରମ ମଟର ପୁରୀ। ଆଜି ଆପଣଙ୍କର ସଂକ୍ରାନ୍ତିରେ ଘରେ କ'ଣ ହେଇଥିଲା, ମୋତେ କମେଣ୍ଟରେ ନିହାତି କହିବେ।